ବହି ଆସେ ମନୁଷ୍ୟର ଗନ୍ଧ। କିଏ ମୋ ଜଙ୍ଗଲରେ କରିଛି ପ୍ରବେଶ, ଯାହାର ଭয়ে ହିଂସ୍ର ଜନ୍ତୁ ଲୁଚନ୍ତି ଗଗନେ, ଯାହାର ଅସ୍ତ୍ର ଝଙ୍କାରେ ପୃଥିବୀ ହୁଏ ଥର, ଯାହାର ନିଶ୍ୱାସ ପ୍ରଶ୍ୱାସ ଗୁମ ମାନ ଉଡ଼େ ଗଗନର, ଯାହାର ଏ ବନ ପଥରେ କେଉଁ ମାନବ କରିଛି ପ୍ରବେଶ, କିଏ ସେହି ଅନ୍ଧ ପାଞ୍ଚି ମୋର ମନ୍ଦ ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ? କିଏ ସେହି ଅନ୍ଧ ପାଞ୍ଚି ମୋର ମନ୍ଦ ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ? ମନ୍ଦ ଛାଡ଼ିଲା ଧର୍ମ, ତା ମୁଣ୍ଡ ନ ରଖିବି କନ୍ଦରେ। କିଏ ସେହି କଣ ହେଲା ବାଟ ବଣ, ନିଶ୍ଚୟ ଆଜି ସେ ହୋଇବ ହୋଇଥିଲେ ରଣା ଟେକି ବଲି ଫଳ, ତୁ ତ ଘାତେ ହେବ ବଦରେ। ଶୃଗାଳ କୁକୁର ସମକକ୍ଷ ବୀର ଆସିଅଛି ଏଠେ ମରିବ। ନରସିଂହ ଭାଷ ଛାଡ଼ଇ ସାହସ, ତା ମୁଣ୍ଡ ନ ରଖିବି କଣ୍ଠରେ। କିଏ ଏଇ ମାନବ ମବଲ ପଥରେ କରିଛି ପ୍ରବେଶ? ତେବେ ଚାଲେ, ତାଙ୍କର କରିବି ଅନୁସନ୍ଧାନ। ଜଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛି। ଏଇ ଶିକାର ଆସି ଶିକାରୀ ଜାଲରେ ଆପେ ଆପେ ପଡ଼ିଛି। ଭାଗ୍ୟ ମୋର କାଚା। ବହୁତ ଦିନ ହେଲା ନର ମାଂସ ମିଳିନଥିଲା, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ। ତେବେ ଯାଏ, ତାଙ୍କୁ ଆଜି କରିବି ଭକ୍ଷଣ, କରିବି ଭକ୍ଷଣ।
ଏ କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଉଛି। ଏ ବୋଧ କେଉଁ ବନର ନିଶାଚର ହେଇଥିବ। ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି ଲକ୍ଷ୍ମଣ। କୁହରେ ଲକ୍ଷ୍ମଣ, କିପରି ରକ୍ଷା ପାଇବା ଏ ରାକ୍ଷସ କବଳରୁ?
ଚିନ୍ତା କରନ୍ତୁ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବି ବିନାଶ। ହଁ ଭାଇ, ଏହି କ୍ଷଣି ସେଇ ରାକ୍ଷସକୁ କରିବି ବିନାଶ।
ସ୍ୱାମୀ, କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା ସ୍ୱାମୀ, ଉଦ୍ଧାର ହୋଇବା କିପରି?
ଏଇ କ୍ଷଣି ରାକ୍ଷସକୁ ମୁଁ କରୁଛି ନିଧନ। ହଁ, କରୁଛି ନିଧନ।
କିଏ ମାନେ? ପ୍ରଥମେ ମୁଁ ଯାହା ଠିକ ଭାବିଥିଲି, ଇଏ ଜଣେ କନ୍ଦର୍ପ, ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତି ଦେବୀ? ନହେଲେ ଅପୂର୍ବ ସୁନ୍ଦରୀ ହୋଇଥାନ୍ତା କିପରି? ନା! ସେ ଯାହା ହେଉ ପଛେ, ମୁଁ ଆଙ୍କ ଦୁଇ ଜଣକୁ ମାରି କରିବି ଭକ୍ଷଣ।
ମୁଖରେ ତୁ କି ଭାସିଲୁ ଆଜି? ଜାଣିନାହୁଁ ମୂର୍ଖ, ଜାଣିନାହୁଁ ଶ୍ରୀରାମ ମହିମା। ଏଇ କୋଦଣ୍ଡରେ ଆଜି ପିଣ୍ଡ ତୋର ହେବ ଖଣ୍ଡ ଖଣ୍ଡ। ହଁ, ହେବ ଖଣ୍ଡ ଖଣ୍ଡ।
ନାଇଁ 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 ବାଳକ, ମୁଁ ତୁମ ସାଙ୍ଗରେ ଯୁଦ୍ଧ କରିବାକୁ ଇଚ୍ଛା କରେ। ମୁଁ ତୁମ ଦୁଇ ଜଣକୁ ମାରି ଆଜି କରିବି ଭକ୍ଷଣ। ଆଉ ତୁମେ ଯୋଉ ସୁନ୍ଦରୀ ନାରୀଟାକୁ ଆଣିଛ, ତାକୁ ନେଇ ମୋ କାମନା ଜଳକୁ କରିବି ଶାନ୍ତି।
ମର୍ମ ବିଦାରକ ଭାଷ୍ୟ ରାକ୍ଷସ। ରେ ମୂର୍ଖ, ତୁ କାହୁଁ ଜାଣିବୁ ବୀରର କେଶରୀ ବୀରତ୍ୱ? ମୋ ପରି କେତେ ରାକ୍ଷସଙ୍କୁ ଦୁର୍ପଚୂର୍ଣ୍ଣ କରି ଦେବକୁ ବଳି ଦେଇ ଆସି। ଏଇ କ୍ଷଣି ଯିବୁ ପ୍ରେତପତିପୁର। ହଁ, ପ୍ରେତପତିପୁର।
ଖାଇବି ଖାଇବି ମୁଣ୍ଡ ତଳ ମାରି ପ୍ରାଣ ବାୟୁ ଯିବ ଛାଡ଼ିରେ। ଖାଇବି ଖାଇବି ମୁଣ୍ଡ ତଳ ମାରି ପ୍ରାଣ ବାୟୁ ଯିବ ଛାଡ଼ିରେ। ମୁଣ୍ଡ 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 କରିବି ଏହାର ଆତ୍ମା ଆଜି ଆଜ ସାଇବ। କରିବି ତ ମୁଣ୍ଡ ଭାଜା ହବ ରାଣ୍ଡ, ଦାଣ୍ଡେ ଗଡୁଥିବ ରଡ଼ି। ରେବେଡ଼ି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହବ। ସାଙ୍ଗରେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ପୁଣି।
ସରୁ ନାହିଁ ନିସ୍ତାରରେ ଆରେ ଶଠ ଲମ୍ପଟ। ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ ଜନମ ତୋହରରେ ଆରେ ଶଠ। ଏ ତେଣେ ଜନ୍ତୁ ପଛିଡ଼ ଦେଲାଣି ବାନ୍ଧିରୁ ନାମ ତୋହର। ନହିଲେ କି ତହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ନହିଲେ କି ତହି ଦ୍ୱନ୍ଦ୍ୱ ଆରମ୍ଭ ତୁ, ଆସିଣ ମୋର ସଙ୍ଗରରେ। ଆରେ ସତର ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗେ ଆଜି ପଡ଼ିଛୁ ହାବୁଡ଼େ, ଭଲ ଯୋଗେ ଆଜି ପଡ଼ିଛୁ ହାବୁଡ଼େ, ଛିଣ୍ଡାଇବି ଷଣ୍ଢା ତରରେ। ଆରେ
ହସ ଲାଗେ ଶୁଣି ତୋର ବାକ୍ୟ, ତୁ ପୁଣି ହତ୍ୟା କରିବୁ ମାନବ। ଜାଣି ନାହୁଁ ଏ ବିରାୟୁଧ ରାକ୍ଷସର ଶକ୍ତି କେତେ, ଯାହାର ଗୋଟିଏ ଫୁତ୍କାରରେ ତୋହ ପରି ଶହ ଶହ ମାନବକୁ ଉଡ଼େଇ ପକେଇ ପାରେ ଅନନ୍ତ ଜଳାଧି। ତୁ ପୁଣି ହତ୍ୟା କରିବୁ ମାନବ।
ଏଇ ମୂର୍ଖ ଦାନବ, ହସ ତୋର କ୍ଷଣସ୍ଥାୟୀ ମାତ୍ର। ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅଶ୍ରୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ଏ ବନସ୍ଥର ଜୀବଜନ୍ତୁ ଭୟକୁ କରାଇବି ଦୂର, କରାଇବି ଦୂର।
ଏ ବେଚଳ ବାଳକ, କେତେ ଶକ୍ତି ଦେଖାଉଛି ରେ ତୁହି! ତତେ ଆଜି ମୁହିଁ କରିବି ଭକ୍ଷଣ, ତାପରେ ତୋ ଭାଇକୁ।
ଏଇ ମୂର୍ଖ ଦାନବ, ମୋ ହସ୍ତରୁ ପାଇଲେ ସିନା ରକ୍ଷା, ତୁ ମୋ ଭାଇକୁ କରିବୁ ଭକ୍ଷଣ, ତା ପୂର୍ବରୁ କରିବୁ ତୁ ଯମାଳୟ ଯାତ୍ରା। ଓହୋ, ଯମାଳୟ ଯାତ୍ରା।
ମତି କି ଦେଖାଉ ଶକ୍ତି, ଆସିବି ରାଉତ। ଛୁଟକେ ଖେପିବି ଗର୍ଭକୁ, ରଖି ନ ପାରିବେ ତ ପଶୁ ନର। ଜାଣୁ ନାହିଁ ମୋ ଶକ୍ତି, ମୋ ହସ୍ତରୁ ନାହିଁ ତୋର ମୁକ୍ତି, ଜାଣୁ ନାହିଁ। ସ୍ୱର୍ଗ ତଳ ଏହି ତିନି ପୁର ଉଡ଼ୁଛି ମୋହର। ଏହି ବନଦାସ ଯୁବଗଣ ଯତେ ପଳାନ୍ତି କରିଣ ଭୀତି, ତୁହି ଛାଡ଼ ଜତି, ମୋ ହସ୍ତରୁ ନାହିଁ ତୋର ମୁକ୍ତି, ତୁହି।
ଏଇ ମୂର୍ଖ ରାକ୍ଷସ, ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅଶ୍ରୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ଏ ବନସ୍ଥର ଜୀବଜନ୍ତୁ ଭୟକୁ କରାଇବି ଦୂର, ଓହୋ, କରାଇବି ଦୂର।
ଏ ଜଟିଆ,
ଏଇ ରାକ୍ଷସ,
ତୁ ପୁଣି ମତେ ହତ୍ୟା କରିବୁ ଜଟିଆ, ତୋତେ ମୁହିଁ କରିବି ଭକ୍ଷଣ।
ରାକ୍ଷସ ହେବୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ। ଗର୍ବ ହୋଇ ତୁହି ମନେ ଗର୍ବ ବହି ଶଶ ଧରା ଆଶା ବଳାଇଲୁ। ଯଦି ତୋର ପ୍ରାଣେ ଆଶା ନିଶାଚର, ପଳା ପଳା ଶୀଘ୍ର ଏଠୁ।
ପରୀକ୍ଷା।
ପ୍ରସ୍ତୁତ ସର୍ବଦା।
ଆରେ ଉଠା।
ଏଇ କ୍ଷଣି ରାକ୍ଷସକୁ ମୁଁ କରୁଛି ନିଧନ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଦୁହେଁ ଆହାର କେଶକୁ ଧରି ଝୁଲି ପଡ଼ିବା ଲକ୍ଷ୍ମଣ। ତାପରେ ଆହାର ଭୁଜକୁ ଧରି ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ନିଧନ। ହଁ ହଁ, ହୋଇବ ନିଧନ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ମତେ ଆଉ କଷ୍ଟ ଦିଅ ନାହିଁ, ନହେଲେ ମୋ ଜୀବନ ଚାଲିଯିବ ପ୍ରଭୁ, ନହେଲେ ମୋ ଜୀବନ ଚାଲିଯିବ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟା ରହିଛି ପ୍ରଭୁ, ଏ ଜୀବନଟା ରହିଛି।
ତେବେ ଶୀଘ୍ର ପ୍ରକାଶ କର। ହଁ ହଁ, ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିଥିବାରୁ ଋଷି ଦୁର୍ବାସା ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ମୋର ଗୋଟିଏ ପ୍ରାର୍ଥନା ପ୍ରଭୁ, ମତେ ଏଠାରେ ଗୋଟିଏ କନ୍ଦ ଭଳି ପୋତି ଦିଅନ୍ତୁ ପ୍ରଭୁ, ମୋର ପ୍ରାଣ ଚାଲିଯିବ। ସ୍ପର୍ଶ କରନ୍ତୁ ପ୍ରଭୁ, କରନ୍ତୁ ଆଶିଷ, ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ।
ମୁଁ ଶେଷ ଥର ପାଇଁ କରୁଅଛି ସ୍ପର୍ଶ। ନିଶ୍ଚୟ ବସିବ ଯାଇ ବୈକୁଣ୍ଠ ଧାମରେ। ହଁ ହଁ, ବୈକୁଣ୍ଠ ଧାମରେ। ତେବେ ଯାଓରେ ଲକ୍ଷ୍ମଣ, ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସ ନେଇ ଗର୍ତ୍ତ ମଧ୍ୟେ କରିବା ପତନ। ହଁ ହଁ, କରିବା ପତନ।
ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ଶରମୁନୟ ଗର୍ତ୍ତ କଲେ ଖଳନ। ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ଶରମୁନେ ଗର୍ତ୍ତ କଲେ ଖଳନ। ବିରାୟୁଧ ସମ ଶ୍ରୀରାମ ଲକ୍ଷ୍ମଣ, ବିରାୟୁଧ ସମ ଶ୍ରୀରାମ ଲକ୍ଷ୍ମଣ ନେଇ ରଖିଲେ ସେ ଗର୍ତ୍ତ ମଧ୍ୟେଣ। ଶୁଣ ହେ ସୁଜନ ଦେଇଣ ଶ୍ରମ